ଆଚ୍ଛା ଦାଦା, ସିଂହ ବାହିନୀରେ ବହୁତ ବଢିଆ ଅଭିନୟ କରିଥିଲେ, ବାପା ଚରିତ୍ରରେ ନିଜକୁ ପୁରା ଫୁଟାଇଥିଲେ। ଗୋଟେ ଗୀତ ଥିଲା, ତୁ ରୁଷିଲେ ମୁଁ ରୁଷିବି, ତୁ ହସିଲେ ମୁଁ ହସିବି, ତୁ କାନ୍ଦିଲେ ମୁଁ କାନ୍ଦିବି। ଏଇ ଗୀତ ପରେ ଅନେକ ବାପା ମାନେ ତାଙ୍କ ଝିଅକୁ ବହୁତ ସ୍ନେହ କଲେ, ବହୁତ ଶ୍ରଦ୍ଧା ଦେଲେ। ପୁରା ସେଇ ଫିଲ୍ମର ଆପଣଙ୍କ ଯୋଉ କାହାଣୀ ଥିଲା, ଯୋଉ ଚରିତ୍ର, ପୁରା ସାରା ଓଡିଶାରେ ପୁରା ଖେଳି ଯାଇଥିଲା ଆପଣଙ୍କ ସେଇ ଯୋଉ ଫିଲ୍ମର କାହାଣୀ। ଆଉ ବହୁତ ମାନେ ଭଲ ପାଇଥିଲେ, ଖାସ କରି ବାପା ମାନେ ଏବଂ ଝିଅ ମାନେ।
ହଁ, ଭଲ ହେଇଥିଲା ସେ ସମୟରେ ସେଇଟା। ରାଜୁ ମିଶ୍ରଙ୍କର ନିର୍ଦ୍ଦେଶନା, ଭଲ କାହାଣୀ, ମାନେ ଏକଦମ ଅଲଗା ଧରଣର କଥାଟିଏ ଥିଲା ସେଥିରେ। ପୋଲିସ ଅଫିସ ଚାକିରି କରୁଥିବା କନଷ୍ଟେବଳଟିଏ, ସେ ଚାହିଁଛି ତା ଝିଅ କେମିତି ବଡ଼ ହଉ, ତା ଜାଗାରେ ପହଞ୍ଚୁ, ମା ନାହିଁ, ତେଣୁ ଇଏ ମାର ସ୍ନେହ ବାପାର ସ୍ନେହ ଉଭୟ ଦେଇକି ତାକୁ ବଡ଼ କରୁଛି, କରିକି ତାକୁ ମାନେ ମଣିଷ କରିବାର ଗୋଟେ ଆଶା ସ୍ୱପ୍ନ ସେଇଟା ଦେଖିଛି ଏବଂ ଦେଖେଇଛି ତାକୁ। ଝିଅ ବି ସେଇଭଳିଆ ବାଟକୁ ଯାଇଛି ଏବଂ ବଡ଼ ଚାକିରି କରିଛି, ବଡ଼ ପୋଲିସ ଅଫିସର ହେଇକି ଆସିଛି। ଭଲ କଥା ଥିଲା।
ଦାଦା, ଟିକେ ରିକ୍ୱେଷ୍ଟ କରିବି, ଦୁଇ ପଦ ସେ ଗୀତ ଟିକେ ଗାଇଲେ ଟିକେ ଭଲ ଲାଗନ୍ତା।
ତୁ ରୁଷିଲେ ମୁଁ ରୁଷିବି, ତୁ କାନ୍ଦିଲେ ମୁଁ କାନ୍ଦିବି, ତୁ ହସିଲେ ମୁଁ ହସିବି। ଭୁଲି ଯାଉଛି ତାପରେ।
ନାଇଁ, ବହୁତ ଭଲ ଲାଗିଲା, ବହୁତ ଭଲ ଗୀତ ଗାଇଲେ। ଆଚ୍ଛା ଦାଦା, ସେଇ ସମୟରେ କେତେ ଚ୍ୟାଲେଞ୍ଜ ରହୁଥିଲା, ମାନେ ଚରିତ୍ରକୁ ପୁରା ଫୁଟେଇବା? ସେଇ ଫିଲ୍ମରେ ଖାସ କରି ଏତେ ଭଲ, ମାନେ ଏତେ ବଢିଆ ଅଭିନୟ କରିଥିଲେ, ସମସ୍ତଙ୍କର ହୃଦୟରେ ପୁରା ରାଜ ପୁରା କରିଥିଲେ।
ହଁ, ଭଲ ହେଇଥିଲା। କଣ ରାଜ ତଳେ
ଆପଣଙ୍କର ଯିଏ ଥିଲେ ସିନିୟର ପୋଲିସ ଥିଲେ, ଆମର ପ୍ରେମାଞ୍ଜନ ସାର୍ ଥିଲେ। ପୁରା ଡେଙ୍ଗା ହେଇକି, ପୁରା ପତଳା ହେଇକି।
ହଁ, ପ୍ରେମାନନ୍ଦ ଥିଲେ।
ସେତେବେଳେ ଅବିକା ସିନା ସବୁ ହିରୋ ମାନଙ୍କର ସବୁ ରହୁଛି ସିକ୍ସ ପ୍ୟାକ୍ ବଡି, ଆପଣ ପୁରା ପତଳା ଥିଲେ। ଆଉ ସେତେବେଳେ ଆକ୍ଟିଂ କୁ ବେଶୀ ଗୁରୁତ୍ୱ ଦଉଥିଲେ।
ହଁ, ଯେତେବେଳେ ସେଇଟା କରାଯାଉଥିଲା, ନ୍ୟାଚୁରାଲ ଲାଗିଲା ପାଇଁ। ମୁଁ ସମସ୍ତେ କହନ୍ତି, ତମେ ଟିକେ ଫିଜିକ୍ ବନଉନ। ମୁଁ ଆରେ, ମୁଁ ଫିଜିକଟା ବନେଇଦେଲେ ମତେ ଆଉ ଚାଷୀ ରୋଲ କେହି ଦେବେନି।
ସେତେବେଳେ ଦେଶୀ ଜିମ୍ ଥିଲା ନା କଣ?
ହଁ।
ଦଣ୍ଡ ଫଣ୍ଡ ମାରିକି।
ଯୋଉ ନିଜେ ନିଜେ ଯେତିକି ସେତିକି ହୁଏ, ଟେକା ଟେକି କରିକି, ଇଟା ପଥର ଦଣ୍ଡ ଫଣ୍ଡ ମାରିକି, ଦୌଡ଼ା ଦୌଡ଼ି କରିକି ଯେତିକି ହେଲା ସେତିକି। ଆଉ କାମରେ ଦୌଡ଼ିବା ପାଇଁ ମନ ଥିଲା, କାମ କରିବା କେମିତି ତା ଭିତରେ ଥିଲା। ୟା ପାଇଁ ସମୟଟା ଦେବା ପାଇଁ ଆମ ପାଖରେ ସମୟ ହିଁ ନଥିଲା। କେତେବେଳେ ଏକ୍ସରସାଇଜ କରିବା ପାଇଁ ଅଧଘଣ୍ଟା ଘଣ୍ଟେ ଦରକାର, ତାକୁ ଦେବା, ସେଇଟା କିନ୍ତୁ ନିହାତି ଦରକାର ସବୁ ଆଜିକାଲିକା କଳାକାର ମାନଙ୍କ ପାଖରେ। ଆମର ହେଲା ବଡି ଆଜ ଆନ୍ ଇନଷ୍ଟ୍ରୁମେଣ୍ଟ। ଆମ ପାଇଁ ଯେମିତି ତବଲା ପାଇଁ ତବଲା ଟିକେ ଦରକାର ତବଲା ବଜେଇବା ପାଇଁ, କି ଚିତ୍ର କରିବା ପାଇଁ ତୁଳି ରଙ୍ଗ ଦରକାର, ତ ସେମିତି ଆମର ଅଭିନୟ କରିବା ପାଇଁ ବଡିଟା ଦରକାର। ତେଣୁ ବଡିଟାକୁ କେମିତି ସାଇତିକି ରଖିବା, ସଜେଇକି ରଖିବା, ତାହେଲେ ଭଲ ହବ ଆଉ।
ନମସ୍କାର, ମୁଁ ଶ୍ରୀରାମ। ଆଜି ମୁଁ ଇଣ୍ଟରଭ୍ୟୁ ନେବାକୁ ଆସିଛି ଆମ ଓଲିଉଡର ଭୀଷ୍ମ ପିତାମହ ଶ୍ରୀ ଅଶ୍ରୁମୋଚନ ମହାନ୍ତିଙ୍କ ଘରକୁ। ତାଙ୍କର ବାସଭବନ ଅଛି ଭୁବନେଶ୍ୱରରେ। ଆଉ ଦୀର୍ଘ ଦିନ ଧରି ମୁଁ ରିକ୍ୱେଷ୍ଟ କରିଥିଲି ଯେ ଦାଦା, ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ନେବି। ଆଜି ସେ ସମୟ ଆସିଯାଇଛି। ସକାଳୁ ସକାଳୁ ମୁଁ ତାଙ୍କ ଘର ପାଖରେ ଆସି ପହଞ୍ଚି ଯାଇଛି। ଆମେ ଘର ଭିତରକୁ ପ୍ରବେଶ କରିବା। ଆମେ ଆପଣଙ୍କୁ କିଛି ଭିଜୁଆଲ୍ସ ଦେଖେଇବୁ। ବହୁତ ସୁନ୍ଦର ଘର କରିଛନ୍ତି ଅଶ୍ରୁମୋଚନ ସାର୍। ଆମେ ଆପଣଙ୍କୁ, ଆମର ଯିଏ ଅଛନ୍ତି କ୍ୟାମେରାମ୍ୟାନ, ଆପଣଙ୍କୁ ଭିଜୁଆଲ୍ସ ଦେଖେଇବେ। ବହୁତ କଷ୍ଟରେ ଘର କରିଛନ୍ତି, ସୁନ୍ଦର ଘର କରିଛନ୍ତି। ଏପଟେ ଲେଖିଛନ୍ତି ସତ୍ୟମେବ ଜୟତେ, ନର ସୁନ୍ଦର ନାଁଟି ଲେଖିଛନ୍ତି। ପୁରା ଆଖି ଦୃଶିଆ ପୁରା ହେଇଛି, ବହୁତ ବଢିଆ ଲାଗୁଛି। ତେବେ ଅଶ୍ରୁମୋଚନ ସାର୍ଙ୍କ ଘର ଭିତରକୁ ଆମେ ପ୍ରବେଶ କରୁଛୁ। ଆମେ କିଛି ଭିଜୁଆଲ୍ସ ଦେଖେଇବୁ। ଅଶ୍ରୁ ସାର୍ ଶହ ଶହ ଆୱାର୍ଡ ପାଇଛନ୍ତି, ସମ୍ମାନିତ ହେଇଛନ୍ତି, ସମ୍ମାନ ପାଇଛନ୍ତି, ବହୁତ ସାରା ଆୱାର୍ଡ ମାନେ ରଖିଛନ୍ତି। ଆମେ ଏଣ୍ଟ୍ରି କରୁ କରୁ ଆମ ଆଖିର ନଜର ପଡିଗଲା, ଏତେ ସବୁ ଟ୍ରଫି ସବୁ ରହିଛି। ଆମର କ୍ୟାମେରାମ୍ୟାନ ଆପଣଙ୍କୁ ଭିଜୁଆଲ୍ସ ସବୁ ଦେଖେଇବେ, କେତେ ବଢିଆ ବଢିଆ ସବୁ ମାନେ ଟ୍ରଫି ପାଇଛନ୍ତି। ଖାସ କରି ଏତେ ସୁନ୍ଦର ସୁନ୍ଦର ଅଭିନୟ କରିଛନ୍ତି, ନିଜ ଅଭିନୟରେ ନିଜର ହିଡେନ୍ ଟ୍ୟାଲେଣ୍ଟ ଦେଖାଇଛନ୍ତି, ସେଥିପାଇଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି, ଆପଣଙ୍କର ପ୍ରିୟ କଳାକାର ହୋଇ ଅଛନ୍ତି। ଆଉ ମଧ୍ୟ ଉପରେ ରହିଛି, କାନ୍ଥ ଉପରେ ରହିଛି ବହୁତ ସୁନ୍ଦର ସୁନ୍ଦର ମାନେ ରହିଛି ମାନପତ୍ର ରହିଛି। ମାନପତ୍ରକୁ ମାନେ କାନ୍ଥରେ ଟଙ୍ଗେଇଛନ୍ତି। ଅଶ୍ରୁ ସାର୍ ବିଭିନ୍ନ ଆୱାର୍ଡ ସବୁ ପାଇଛନ୍ତି, ବିଭିନ୍ନ ଅନୁଷ୍ଠାନରୁ ବିଭିନ୍ନ ଆୱାର୍ଡ ପାଇଛନ୍ତି। ତାଙ୍କ ନାଁ ପୁରା ଏତେ ସୁନ୍ଦର ଭାବରେ ଲେଖା ହେଇଛି, ଖଞ୍ଜିତ କରାହେଇଛି। ଆହୁରି ମଧ୍ୟ ଆୱାର୍ଡ ରହିଛି। ଶହ ଶହ ସଂଖ୍ୟାରେ ଆୱାର୍ଡ ପାଇଛନ୍ତି ଆମର ଅଶ୍ରୁ ସାର୍। ଆମେ ଆପଣଙ୍କୁ ସ୍ପଷ୍ଟ ଭିଜୁଆଲ୍ସ ଦେଖାଉଛୁ। ଗୋଟେ ପରେ ଗୋଟେ ସବୁ ଆୱାର୍ଡ ପାଇଛନ୍ତି, କାନ୍ଥରେ ଟଙ୍ଗେଇଛନ୍ତି, ପୁରା ସଜେଇଛନ୍ତି। ପୁରା ମାହୋଲ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଖାସ କରି ଅଶ୍ରୁ ସାର୍ ବହୁତ ସୁନ୍ଦର ଘର କରିଛନ୍ତି। ଘରକୁ ଦେଖିଲେ ଆପଣ ବହୁତ ଖୁସି ହେଇଯିବେ। ନିଜର ମେହନତରେ, ନିଜର କଠିନ ପରିଶ୍ରମରେ ଏତେ ଭଲ ଘର କରିଛନ୍ତି ଏବଂ ଟ୍ରଫି ଗୁଡ଼ିକୁ ସୁନ୍ଦର ଭାବରେ ସଜେଇଛନ୍ତି। ଆମେ ତାଙ୍କ ଘର ଭିତରକୁ ପୁରା ଆସିଗଲୁଣୁ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଅଶ୍ରୁ ସାର୍ଙ୍କୁ ଦେଖା କରିବା। ସକାଳ 8ଟା ବାଜିଲାଣି, ତାଙ୍କ ଘର ଭିତରକୁ ମୁଁ ଆସି ପହଞ୍ଚିଗଲିଣି। ଟିକେ ଡାକିବା। ଦାଦା ନମସ୍କାର। ଦାଦା, ଆପଣ କୋଉଠି ଅଛନ୍ତି? ଦାଦା ନମସ୍କାର, କେମିତି ଅଛନ୍ତି ଆପଣ?
ହଁ, ଚାଲିଛି, ଆସ।
ଆଉ ଦାଦା, କେମିତି ଚାଲିଛି ଆପଣଙ୍କର ଜୀବନ ଶୈଳୀ? ବହୁତ ସୁନ୍ଦର ଘର ଆପଣ କରିଛନ୍ତି।
ହଁ, କଳା କରିବା କଥା ଟିକେ।
ଯେତେବେଳେ ମୁଁ ଆପଣଙ୍କ ଘର ଭିତରକୁ ଏଣ୍ଟ୍ରି କଲି, ସୁନ୍ଦର ସୁନ୍ଦର ସବୁ ଟ୍ରଫି ଏବଂ ମାନପତ୍ର ଆପଣ ପୁରା କାନ୍ଥରେ ପୁରା ସଜେଇଛନ୍ତି।
ହଁ, ସେ ଗୋଟେ ଗୋଟେ ପାହାଚ ଚଢିକି ଆସିଲା ଭଳିଆ ଜୀବନର ସେ ସବୁ ସେଇ ପାହାଚ ଦେଇକି ଆସିଛି ତ, ତାଙ୍କରି ଉପରେ ପାଦ ଦେଇକି। ତେଣୁ ସେମାନଙ୍କ ସମ୍ମାନ, ସେମାନଙ୍କ ଇଜ୍ଜତ, ସେମାନଙ୍କ ପ୍ରଶଂସା, ହଁ, ଆମକୁ ଉପରକୁ ଉପରକୁ ଚଢେଇଛି। ସେଇଥିପାଇଁ ପାହାଚ ସାରା ଲଗେଇ ଦେଇଛି।
ଚାଲନ୍ତୁ ଦାଦା, ଆମେ ଇଣ୍ଟରଭ୍ୟୁ ଷ୍ଟାର୍ଟ କରିବା। ଆଚ୍ଛା ଦାଦା, ଆଉ ଗୋଟେ ଫିଲ୍ମ ଥିଲା ଆପଣଙ୍କର କାଶିଆ କପିଳା। ସେଇ ଫିଲ୍ମରେ ନିଜର ପୁରା ବେଷ୍ଟ ଦେଇଥିଲେ। ହାତକୁ ପୁରା ଏମିତି କରିଥିଲେ, ଟିକେ କେମ୍ପା ଭଳିଆ କରିଥିଲେ। କେତେ ମାନେ ନିଜର ପୁରା ବେଷ୍ଟ ଦେଇଥିଲେ, ଏଫୋର୍ଟ ଦେଇଥିଲେ। ଆଉ ମାନେ ପ୍ରତିଦିନ, କାରଣ ସବୁଦିନ ତ ପ୍ରାୟ ସୁଟିଂ ହୁଏ, ଆପଣ ଯେତେବେଳେ ହାତକୁ ଏମିତି ବୁଲେଇକି ରଖୁଥିଲେ, ଆପଣଙ୍କର ହାତ ପେନ୍ ହଉନଥିଲା?
ହଁ, ହଉଥିଲା।
ହଉଥିଲା?
ଟିକେ କଷ୍ଟ ହୁଏ।
ଆଚ୍ଛା ଦାଦା, ଆଉ ଗୋଟେ ଫିଲ୍ମ ଥିଲା ଉଦଣ୍ଡି ସୀତା। ତା ଦେହରେ ବହୁତ ବଢିଆ ଅଭିନୟ କରିଥିଲେ। ଆପଣଙ୍କର ଡାଇଲଗ ଥିଲା, ଗୋଟେ ମାନିଆ ଡାଇଲଗ ଥିଲା, ଆନ୍ଧ୍ରା ମେଟ୍ରିକ। ଟିକେ କହିଲେ ସେଇ ବିଷୟରେ।
ଆମେ ସବୁ ଆନ୍ଧ୍ରା ଯା, ମୁଁ ହେଲି ଆନ୍ଧ୍ରା ମେଟ୍ରିକ, ହରିବୋଲ। ଯାହା କହିବି ସତ କହିବି। ଆରେ ଦୁନିଆରେ କଣ ଅଛି କହିଲୁ? ଆମେ ସବୁ ସାଦା ସିଧା ମାର୍କା ମରା ଭଦ୍ର ଲୋକ। ଦେଖିଲେ ତ ବିଫଳ ହେଲା। ସେ ତ ମନା କଲା ତ ବାହା ହବନି କହିଲା, ବାହା ହେଲନି, ଆଉ ସରିଲା, ଆଉ କଣ ଇଏ ବିଫଳ ଆଉ କଣ? ଆଉ ତ ଯଦି ବିଫଳ ହେଇଥାନ୍ତି, ବାଇଆ ହେଇଥାନ୍ତି ମୁଁ।
ଆପଣ କୁଆଡେ କହିଲେ ଯେ ମା, ଆପଣ ଯୋଉଠି ଦେଖିବେ ମୁଁ ସେଇଠି ବାହା ହେଇଯିବି।
ହଁ ନା, ସେଇଟା ତାପରେ ହେଇଥିଲା। ସେ ଘରେ କହିଲେ ଯେତେବେଳେ, ମୁଁ କହିଲି ନାଇଁ ନାଇଁ, ତମେ ଖୋଜ ଯୋଉଠି ପାରିବ ସେଇଠି ହବ, ସେଥିରେ କଣ ଅଛି। ଯାହା ହଉ, ସେଇଭଳିଆ ଗୋଟେ ଝିଅଟି ବି ଖୋଜିଲେ ଆମର, ନୟନା ତା ନାଁ, ଆମ ଗାଁ ପାଖରେ, ମାନେ ପାଟପୁର। ତ ସେଠି ପ୍ରସ୍ତାବ ପଡିକି ବାହାଘର ଫାହାଘର ହେଲା। ସେଥିରେ ବଡ କଥାଟେ ହେଇଥିଲା ଯେ ମୁଁ କହିଲି ମତେ ଦେଖିବା ପାଇଁ ଆସିବାକୁ ପଡିବ। ସେଠି ଓଲଟା କଥା ହେଇଥିଲା। ମୁଁ କହିଲି, ଆମେ ସବୁ ଯାଆନ୍ତି ପୁଅ ଝିଅ ଦେଖିବାକୁ ଯାଆନ୍ତି। ମୁଁ କହିଲି ନାଇଁ, ଝିଅ ଆସିବ ପୁଅକୁ ଦେଖିବା ପାଇଁ। କହିଲେ ଇଏ କେମିତି କଥା? ବାପା ବିରକ୍ତ ହେଲେ, ଇଏ କଣ ଫାଲତୁ ରକମ ସବୁ କଥା ଚାଲିଛି ତୋର ଗୋଟେ। ମୁଁ କହିଲି ଆଜ୍ଞା ଦେଖନ୍ତୁ, ଗୋଟେ ଝିଅଟା ଯୋଉଠି ଚଳିବ ସିଏ ଆସିବ ନା ସେଠିକି, ଆଉ ତେଣୁ ସିଏ ଆସିକି ଆଗେ ଚଳିବ କି ନାହିଁ ଜାଗାଟାକୁ ଦେଖୁ।
ଆଚ୍ଛା ଦାଦା, ଆପଣଙ୍କ ସମୟରେ ଓଡିଆ ଫିଲ୍ମର ଟିକଟର ଦାମ କେତେ ରହୁଥିଲା, କେତେ ମୂଲ୍ୟ ରହୁଥିଲା ଆଉ କେତେ ବଜେଟ ଭିତରେ ମାନେ ଫିଲ୍ମର ପୁରା ସୁଟିଂ କମ୍ପ୍ଲିଟ ହଉଥିଲା, ଟିକେ କହିଲେ?
ସିନେମା ଦେଖିବାକୁ ଗଲେ ତ ଆମର 20-25 ଟଙ୍କା ଭିତରେ ସିନେମା ହେଇଯାଉଥିଲା। 15-20 ଟଙ୍କା ଭିତରେ ଟିକଟ ମିଳିଯାଉଥିଲା। 12 ଟଙ୍କାରୁ ଆରମ୍ଭ ହଉଥିଲା।
ବ୍ଲାକ୍ ମାନେ କେତେ?
ବ୍ଲାକ୍ ହେଲେ ସେ ବଢି ବଢିକି 50, 60, 70, 80 ପର୍ଯ୍ୟନ୍ତ ଯାଏ। ଆଉ ଅଧିକା ତ ଯାଇପାରୁନା। 100 ବି ମୁଁ କେତେବେଳେ ଦେଖିନି, ଶୁଣିନି ଯେ 100 ଟଙ୍କା ଟିକଟ ହେଲା ବୋଲି। ସେଭଳିଆ ଟିକଟ ଥିଲା। ଖର୍ଚ୍ଚ ବି ସେତେବେଳେ ଟିକେ ହଉଥିଲା ସେମିତିଆ, ଖରାପ ଖର୍ଚ୍ଚ ହଉନଥିଲା ନୁହେଁ, କୋଟିଏ ଯାଇନଥିଲା, କିନ୍ତୁ ଆମେ ଯାଉଥିଲୁ, ସେ ପର୍ଯ୍ୟନ୍ତ ଯାଇପାରୁଥିଲୁ, ଯେହେତୁ ଆମର ଓଡ଼ିଶା ଭିତରେ ସବୁ ହଉଥିଲା।
ଆଚ୍ଛା ଦାଦା, ମୁଁ କୁଆଡେ ଖବର ପାଇଲି ଆପଣ ବହୁତ ରୋମାଣ୍ଟିକ।
ହଁ, କି କଳାକାରଟା ରୋମାଣ୍ଟିକ ହବନି କେମିତି ହବ? ଏ କି କଥା! ଆରେ ଏଥିରେ ପ୍ରଶ୍ନ କଣ ଥାଏ? କଳାକାରଟା ନିହାତି ରୋମାଣ୍ଟିକ ହବା ଦରକାର, ନହେଲେ କେମିତି ହବ ଏସବୁ କଥା? ରୋମାଣ୍ଟିକ ନିହାତି କରୁଥିଲି ମୁଁ। ଛୋଟ ମୋର ଗାଁଟି, ଗାଁ ବୁଲୁଥିଲେ।
ଛୋଟ ମୋର ଗାଁଟି।
ହଁ, ସେଇ ଛୋଟ ମୋର ଗାଁଟି କାର୍ଯ୍ୟକ୍ରମ ଏଇଟିଭିରେ ହଉଥିଲା। ତ ସେଇଟାରେ ଗାଁରେ ଯାଇକି ପହଞ୍ଚୁ ପହଞ୍ଚୁ ପୂଜା ପୂଜି ଆରମ୍ଭ କରିଦଉଥିଲେ ଏକଦମ ପୁରା ବିଧିବଦ୍ଧ ଭାବରେ। ପୁରା ପୂଜା ହବ, welcome ହବ, ଏଇଟା ସବୁ କରୁଥିଲେ। ସେମାନଙ୍କ ତରଫରୁ କିଛି କେହି କରଉନଥିଲେ। ମାନେ ଭଲ ପାଇବାଟା ସେଇଠି ଜଣା ପଡିଯାଉଥିଲା।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଆଜି ଯୋଉ ଅତିଥି ଅଛନ୍ତି, ସେ ହେଉଛନ୍ତି ଓଲିଉଡର ଭୀଷ୍ମ ପିତାମହ। ଆସନ୍ତୁ କଥା ହବା। ଅଶ୍ରୁ ସାର୍ ଅଛନ୍ତି। ସାର୍, ମୁଁ ଆପଣଙ୍କୁ ଦାଦା ଡାକିପାରିବି?
ହଁ, କି କଥା!
Thank you so much ଅଶ୍ରୁ ଦାଦା। କେମିତି ଅଛନ୍ତି ଆଉ କଣ ଖବର?
ଭଲ ଚାଲିଛି ତ ଏପର୍ଯ୍ୟନ୍ତ କୌଣସି ପ୍ରକାର।
ଆଚ୍ଛା ଦାଦା, ମୋ ପାଇଁ ଆପଣ ପୁରା ଶୀତୁଆ ସକାଳରେ ପୁରା ଭୋରୁ ଭୋରୁ ଉଠିଛନ୍ତି ମତେ ଇଣ୍ଟରଭ୍ୟୁ ଦେବା ପାଇଁ, ମୁଁ ବହୁତ ଖୁସି।
ହଁ, ମାନେ ଗୁଡାଏ କାମ ଅଛି ତ, ତା ଭିତରୁ ପାର ହେଇକି ଯିବା ପାଇଁ ମୁଁ କହିଲି ସକାଳୁ ସକାଳୁ ଆସ, କାମ ସାରିଦେଲେ ପୁଣି ଆଉ କୁଆଡେ ଦୌଡ଼ିବା ଏମିତିଆ।
ଦାଦା, ଆପଣଙ୍କର ଗୋଟେ ଫିଲ୍ମ ଥିଲା ସ୍ତ୍ରୀ। ସ୍ତ୍ରୀ ଫିଲ୍ମରେ ଆପଣ ଚମତ୍କାର ଅଭିନୟ କରିଥିଲେ। ସେଇ ଫିଲ୍ମରେ ଗୋଟେ ସିନ୍ ରହିଥିଲା, ସୋସିଆଲ ମିଡିଆରେ ପୁରା ଭାଇରାଲ ଚାଲିଛି। ସେତେବେଳେ ଆପଣ ମାନେ ସ୍ୱର୍ଗତ ମିହିର ସାର୍ଙ୍କର ମୁଣ୍ଡକୁ ପୁରା ମାଲିସ କରୁଥିଲେ ଆଉ ଗୋଟେ ଟିଭିରେ ଗୋଟେ ଆଙ୍କରିଂ କରୁଥିଲେ। ଆପଣଙ୍କର ଯିଏ ମାନେ ଥିଲେ ଫିଲ୍ମରେ ଭଉଣୀ, ସିଏ ମାନେ ଲାଇନ ମାରିଥିଲେ ବୋଧେ, କଣ କିଛି ଫ୍ଲଟିଂ କରୁଥିଲେ କହୁଥିଲେ। ତାପରେ ଆପଣ ଜୋର ଜୋରେ ପୁରା ମୁଣ୍ଡକୁ ଜୋରରେ ମାନେ ପୁରା ଘଷି ଚାଲିଲେ।
ଏ ଗୋଟେ ଅଭିନୟ ଥିଲା। ମୋ ଭଉଣୀ ଟିଭିରେ ଆଙ୍କରିଂ କରୁଛି, ମୁଁ ଗୋଲ୍ଡ ମେଡାଲିଷ୍ଟ ୟୁନିଭର୍ସିଟିର, କିନ୍ତୁ ଚାକିରି ପାଉନାହିଁ। ଯୋଉଠି ପାରି ସେଇଠି ଯାଇ ଯୋଉ କାମ ପାରି ସେଇ କାମ କରିଦଉଛି। ସବୁ କ୍ଷେତ୍ରରେ କାମ କରି କରି ଚାଲିଛି। କେତେବେଳେ ବ୍ରାହ୍ମଣ ହେଇଯାଉଛି, କେତେବେଳେ ବାରିକ ହେଇଯାଉଛି, କେତେବେଳେ ଲୁହା ବେପାରୀ ହେଇଯାଉଛି, କେତେବେଳେ ମୁସଲମାନ ହେଇଯାଉଛି, ଫକୀର ହେଇଯାଉଛି। ଏମିତିଆ ଏଭଳିଆ ଚରିତ୍ର କରିକି ସେ ରୋଜଗାର କରୁଥିଲା। କାହିଁକିନା ବାହା ହେଇଯାଇଥିଲା, ଭଲ ପାଇକି ବାହା ହେଇଯାଇଥିଲା। ଆଉ ଘରେ ଯେହେତୁ ସ୍ତ୍ରୀ ଅଛି, ପିଲା ବି ଅଛି, ତେଣୁ ତାଙ୍କ ପାଇଁ କିଛି ରୋଜଗାର କରିବ। ଭଉଣୀଟି ଆଡ଼େ ଚାକିରି ପାଇନାହିଁ, ଦୂରଦର୍ଶନ ଯାଇକି ଆଙ୍କରିଂ ଫାଙ୍କରିଂ କରୁଛି। ତାପରେ ସେ କଲେକ୍ଟର ହେଇଯାଇଛି, ଇଏ କରୁଛି। ସେ ତାକୁ ଦେଖିକି ଯେତେବେଳେ ଇଏ କହୁଛି, ତାକୁ ଦେଖି ବଢିଆ ହେଇଛି, ସେ ଯୋଉ କହୁଛି, ମୁଁ ତ ସେ ମାଲିସ ମାଧ୍ୟମରେ ମୁଣ୍ଡକୁ ଦବେଇ ଦେବା, କଷ୍ଟ ଦେଲା ଭଳିଆ କାମ ଟିକେ କରୁଛି ଆଉ।
ଆଚ୍ଛା ଦାଦା, ଆଉ ଗୋଟେ ଫିଲ୍ମ ଥିଲା ଉଦଣ୍ଡି ସୀତା। ତା ଦେହରେ ବହୁତ ବଢିଆ ଅଭିନୟ କରିଥିଲେ। ଆପଣଙ୍କର ଡାଇଲଗ ଥିଲା, ଗୋଟେ ମାନିଆ ଡାଇଲଗ ଥିଲା, ଆନ୍ଧ୍ରା ମେଟ୍ରିକ। ଟିକେ କହିଲେ ସେ ବିଷୟରେ।
ଆମେ ସବୁ ଆନ୍ଧ୍ରା ମେଜା, ମୁଁ ହେଲି ଆନ୍ଧ୍ରା ମେଟ୍ରିକ, ହରିବୋଲ। ଯାହା କହିବି ସତ କହିବି। ଆରେ ଦୁନିଆରେ କଣ ଅଛି କହିଲୁ? ଆମେ ସବୁ ସାଦା ସିଧା ମାର୍କା ମରା ଭଦ୍ର ଲୋକ। ଏମିତିଆ ଗୀତ ଥିଲା, ତା ସାଙ୍ଗରେ ସଂଳାପ ବି ଥିଲା।
ଆଚ୍ଛା ଦାଦା, ସେତେବେଳେ ମାହୋଲ କେମିତି କଣ ରହୁଥିଲା? ସୁଟିଂ କେମିତି ହଉଥିଲା? ଆପଣ ସୁଟିଂ ସେଟରେ କେମିତି ପହଞ୍ଚୁଥିଲେ? ଯେତେବେଳେ ଆପଣ ଭୁବନେଶ୍ୱରରୁ ବାହାରୁଥିଲେ, ଗୋଟେ କାରରେ ବୋଧେ ଚାରି ପାଞ୍ଚ ଜଣ ସବୁ କଳାକାର ଥିବେ, ଆପଣ ପୁରା ଏକାଠି ହେଇ ବୋଧେ ଯାଉଥିଲେ?
ହଁ, ଖର୍ଚ୍ଚଟା ଟିକେ ଅଧିକା ଥିଲା ତ, ତେଣୁ ପ୍ରଡ୍ୟୁସର ସେତେ ପଇସା ଦେଇପାରନ୍ତିନି, ଜଣକା ଗୋଟେ ଗୋଟେ କଥା ହେଇପାରେନି। ତ ସେଥିପାଇଁ ସମସ୍ତେ ଏକାଠି ହେଇ ଗୋଟେ ଜାଗାରୁ ଗୋଟେ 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 ନେଇ ଗୋଟେ ଜାଗାରେ ପହଞ୍ଚାଯାଏ ଏବଂ ସୁଟିଂ ହୁଏ। ତାପରେ ସେତେବେଳେ କଥା ଥିଲା, ସେଲୁଲଏଡ୍ ଥିଲା, ଯୋଉଟା ଥରେ ଚାଲିଗଲା ସେଟା ଆଉ ଇରେଜ କରିହବ ନାହିଁ, ତେଣୁ ଫୋପଡ଼ା ହବ। ତେଣୁ ସେମିତିଆ ଯେତେବେଳେ ସିନେମା ଥିଲା, ତେଣୁ ଆମେ ଯେତେବେଳେ ସେଥିରେ ସୁଟିଂ କରୁଛୁ, ଟିକେ କସସ ହେଇ କରୁ। ଆଜିକାଲି ତ ଇରେଜ ମିଡିଆ ହେଇଗଲାଣି, ଆଉ ଭୁଲ ହେଲା ତ ଆଉ ଥରେ କରିଦବା, ସେଟା ଏମିତିଆ ହେଇଯାଉଛି, ହାଲକା ହେଇଯାଉଛି ଆମେ।
ଆଚ୍ଛା ଦାଦା, ସେତେବେଳେ ଗାଁ ଲୋକମାନେ କଣ କହୁଥିଲେ? ଯେତେବେଳେ ଆପଣ ସୁଟିଂ ସେଟରେ ପହଞ୍ଚୁଥିଲେ, ସେମାନେ କେତେ ଖୁସି ହଉଥିଲେ ଆପଣ ମାନଙ୍କୁ ଦେଖିକି? ତାଙ୍କର ରିଆକ୍ସନ କଣ ରହୁଥିଲା?
ସେମାନେ ତ ପାଖକୁ ଆସନ୍ତି ନାହିଁ, ଦୂରରେ ରହନ୍ତି। ଯେ ସୁଟିଂରେ ସମସ୍ତେ ଆମେ ଥାଉ ଗୋଟେ ଗୋଟେ ଜାଗାରେ, ବିଜୟ ସାର୍, ମୁଁ, ଚନ୍ଦ୍ରା ମ୍ୟାଡାମ, ଅପରାଜିତା, ଏମିତି ସବୁ ଥିବୁ। କେତେ ଗୋଟେ ଗୋଟେ ଜାଗାରେ ଉତ୍ତମ ଭାଇ, ମୁଁ, ମିହିର ଭାଇ, ମୁଁ, ଏମିତି ସମସ୍ତେ ଏକାଠି ଥାଉ। କେତେବେଳେ ହର ଭାଇ, ମୁଁ, ଏମିତି ସବୁ ଥାଉ। ତ ଥିଲେ ଲୋକ ଟିକେ ପାଖକୁ ଆସନ୍ତିନି, ଆମ ପ୍ରଡକ୍ସନ ବି ଟିକେ ଦୂରେଇକି ରଖନ୍ତି ତାଙ୍କୁ। କିନ୍ତୁ ସେମାନଙ୍କର ଖୁସିଟା ଥାଏ। ଯୋଉ ଗହଳିଟା, ଠେଲା ପେଲାଟା ଭାରି ଜୋରସୋର ହଉଥିଲା, ଆମେ ଦେଖିଥିଲୁ। କିନ୍ତୁ ଗୋଟେ କରୁଥିଲି ମୁଁ ଛୋଟ ମୋର ଗାଁଟି, ଗାଁ ବୁଲୁଥିଲେ।
ଛୋଟ ମୋର ଗାଁଟି।
ହଁ, ସେଇ ଛୋଟ ମୋର ଗାଁଟି କାର୍ଯ୍ୟକ୍ରମ ଏଇଟିଭିରେ ହଉଥିଲା। ତ ସେଇଟାରେ ଗାଁରେ ଯାଇକି ପହଞ୍ଚୁ ପହଞ୍ଚୁ ପୂଜା ପୂଜି ଆରମ୍ଭ କରିଦଉଥିଲେ ଏକଦମ ପୁରା ବିଧିବଦ୍ଧ ଭାବରେ, ପୁରା ପୂଜା ହବ, welcome ହବ, ଏଇଟା ସବୁ କରୁଥିଲେ। ସେମାନଙ୍କ ତରଫରୁ କିଛି କେହି କରଉନଥିଲେ, ତାଙ୍କ ଭଲ ପାଇବାଟା ସେଇଠି ଜଣା ପଡିଯାଉଥିଲା। ତ ସେଥିପାଇଁ ତ ସାଧୁବାଦ ଦେବି ମୁଁ ଏଇଟିଭିକୁ ଏବଂ ଅଶୋକ ବଳବନ୍ତ ରାୟ, ଯିଏ ଡାକି ନେଇକି ମତେ କରେଇଥିଲେ ଏଇଟିଭିର ସେ କାର୍ଯ୍ୟକ୍ରମ। ତେଣୁ ଭଲ ଲାଗେ। ତ ସେଇଠି ଯୋଉ ସମ୍ମାନ ପାଇଥିଲି, ଆଉ ପାଉଛେ ଆମେ, ସମ୍ମାନ ମିଳୁନି ନୁହଁ, ମିଳୁଛି, କିନ୍ତୁ ସେତେବେଳର ସେ ଯୋଉ ଉଦ୍ବେଗଟା, ଏବେ ଉଦ୍ବେଗ କମି କମି ଯାଉଛି ଟିକେ।
ଦାଦା, ଓଡ଼ିଶାବାସୀ ବହୁତ ଖୁସି, ସେମାନେ ଆପଣଙ୍କୁ ପାଇଛନ୍ତି, ଏତେ ମହାନ ମାନେ ବଡ କଳାକାରକୁ ମାନେ ପାଇଛନ୍ତି ସାରା ଓଡ଼ିଶାବାସୀ। ଆପଣ କୁଆଡେ ଆମ ଓଡ଼ିଶାର ହଉଛନ୍ତି ନାନା ପାଟେକର, ପୁରା ଅନର୍ଗଳ ଡାଇଲଗ, ପୁରା ୱାନ୍ ଟେକ୍, ୱାନ୍ ଟେକ୍ ଆପଣ କୁହନ୍ତି, ୱାନ୍ ଟେକ୍ ଆର୍ଟିଷ୍ଟ ଆପଣ।
ହଁ, ଏଠି କରିଦିଏ। ଯେହେତୁ ଥିଏଟର ଲୋକ ଆମେ, ତ ଗୋଟେ ଥର ଦେଖିକି କରିଦେବାଟା ହିଁ ଭଲ, କାହିଁକିନା ଇଆଡ଼େ ଖର୍ଚ୍ଚ ହବ, ନହେଲେ ବାରମ୍ବାର ଟେକ୍ ହେଲେ ସେତେବେଳେ ଖର୍ଚ୍ଚ ହଉଥିଲା। ତ ସେ ଅଭ୍ୟାସଟା ରହିଯାଇଛି ଆଜି ପର୍ଯ୍ୟନ୍ତ।
କେମିତି ଚେଷ୍ଟା କରାଯାଉଛି କେମିତି ଗୋଟେ ଟେକରେ ସାରିବା। ତାପରେ ମଡୁଲେସନ କଥା, ମଡୁଲେସନଟା ଯେହେତୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ପାଠ ପଢୁଥିଲି, ତ ସେ ପଢ଼ା ଗୁଡ଼ା ବି ଆମକୁ ହଉଥିଲା ମଡୁଲେସନ ସମ୍ପର୍କରେ। ତେଣୁ ଟିକେ ଦେଖୁ ଆମେ କ'ଣଟେ କଲେ ଟିକେ ହଟକି ଲାଗିବ ବୋଲି କରାଯାଏ, ଯାହାକୁ ସେଇ ସଂଳାପ ଶୈଳୀଟାକୁ ଆପଣମାନେ ନେଇକି ନାନା ପାଠକଙ୍କ ସାଙ୍ଗରେ ଯୋଡ଼ି ଦଉଛନ୍ତି। ତ ମୁଁ କହିବି ନାନା ପାଠକ ମତେ ଦେଖି ବୋଧେ ଶିଖିଛନ୍ତି।
ଇଏ ବଲ, ଇଏ କିସକା ଖୁନ ହେ, ତାଙ୍କ ଷ୍ଟାଇଲରେ କୁହନ୍ତି।
ହଁ, ସେତେବେଳେ ମୁଁ ସେଇଆ ଭାବେ, ମତେ ଯେତେବେଳେ କହନ୍ତି ସମସ୍ତେ ନାନା ପାଟକର, କାହିଁକି ନା ଅଶ୍ରୁମୋଚନକୁ ନାନା ପାଟକକୁ ଦେଖିକି କହୁନା, ଆମ ଅଶ୍ରୁ ଭଳିଆ ଦେଖାଯାଉଛି।
ଦାଦା, DD 1ରେ ଏକ ଧାରାବାହିକ ଆସୁଥିଲା ବହୁରୂପୀ। ସେଇ ବହୁରୂପୀରେ ଆପଣ ବହୁତ ସୁନ୍ଦର ଅଭିନୟ କରିଥିଲେ। ବିଭିନ୍ନ ଚରିତ୍ରରେ ଆପଣ ଆସୁଥିଲେ, କେତେବେଳେ ମୁସଲମାନ କ୍ୟାରେକ୍ଟର, କେତେବେଳେ ଆପଣ ବିଭିନ୍ନ କ୍ୟାରେକ୍ଟରରେ ଆପଣ ଆସୁଥିଲେ ଆଉ ଦର୍ଶକମାନଙ୍କୁ ପୁରା ବାନ୍ଧି ରଖୁଥିଲେ। ଦର୍ଶକମାନେ ଅପେକ୍ଷା କରୁଥିଲେ ଆପଣଙ୍କର ସେଇ ବହୁରୂପୀ ଧାରାବାହିକ ଦେଖିବା ପାଇଁ।
ସେତେବେଳେ କଣ ହଉଥିଲା, ସେ ଗୋଟେ ସୁନ୍ଦର ଗପ, ଯୋଉ ଗପରେ ସୋସାଇଟି ରିଫର୍ମ କରିବାର ଗୋଟେ ଶୈଳୀ ଥିଲା, ଯୋଉଟାକୁ ସେ ଏମିତି ଗୋଟେ ଅଭିନବ ଉପାୟରେ ନେଇଥିଲେ। ଗୋଟେ ଚରିତ୍ରଟିଏ କୁଆଡୁ ଆସିଛି କେହି ଜାଣିନାହାନ୍ତି, କିନ୍ତୁ ସେ ଆସିକି ପରିବର୍ତ୍ତନ କରିବା ଆଶାରେ ସବୁ କଥା କରିଚାଲିଛି। କେତେବେଳେ ମୁସଲମାନ ହେଇଯାଉଛି, କେତେବେଳେ ହିନ୍ଦୁ ହଉଛି, କେତେବେଳେ ଶିବ ହଉଛି, କେତେବେଳେ ଫେରିବାଲା ହେଇଯାଉଛି, କେତେବେଳେ କାଚ ବିକୁଛି, କେତେବେଳେ ଏମିତିଆ ହେଇକି ମାଇଚିଆଟି ହେଇ କେତେବେଳେ ଗାଁ ଗାଁ ବୁଲୁଛି, ଫେରି କରୁଛି, ଏମିତିଆ ବି ହଉଛି, ଆଉ କେତେବେଳେ ସାଧାରଣ ଲୋକଟିଏ ବି ହେଇଯାଉଛି।
ଫେରିବାଲା।
ତ ଏଇ ଲୋକମାନଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆଣିବା ଆଶାରେ ଯେ ଗୋଟିଏ ମଣିଷ ସବୁ ଚରିତ୍ର କରିପାରିଛି, ତେଣୁ ତମମାନଙ୍କ ଭିତରେ ବି ସେଇ ଗୁଣଟା ଅଛି, ତମେ ତାକୁ କାହିଁ ଏଠି ସେଠି କରିଦଉଛ? ତମେ କଣ ଆଲ୍ଲା ନୁହଁ? ତମେ କଣ ଯୀଶୁ ନୁହଁ? ତମେ କଣ ମହମ୍ମଦ ନୁହଁ? ତମେ କଣ ହିନ୍ଦୁ ନୁହଁ? ତେଣୁ ତମ ଭିତରେ ସବୁ କଥା ଅଛି। ସିଏ ତା ରକ୍ତ ଯଦି ସମାନ ହେଇଗଲା, ତାହେଲେ ଅଲଗା ହବାର କଣ ଅଛି? କାହିଁକି ଏଠି ଭାଇଚାରା ଅଲଗା ଅଲଗା କଥା କଣ ପାଇଁ ଶୋ ହଉଛି ଭାଇଚାରା ନ ରହିକି? ତ ଏମିତିଆ ଗୋଟେ ମନ ଥିଲା। କିଛି ଲୋକ ବି ତା ଭିତରେ ବଦମାସ ପିଲା, ଯୋଉମାନେ କି ତାକୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ, ଭାବୁଥିଲେ ବୋଧେ ଇଏ ସନ୍ତ୍ରାସବାଦ କୁଆଡେ ଗୋଟେ ଆସିଛି, ଆମ ଗାଁକୁ ଫଟେଇ ଦବ, ଏମିତିଆ ଗୋଟେ କଥା ଥିଲା। ତେଣୁ ଭଲ ଚରିତ୍ରଟିଏ, ଏକୁଟିଆ ଚରିତ୍ର, କିନ୍ତୁ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲୁଥିଲା।
ଆଚ୍ଛା ଦାଦା, ଆଉ ଗୋଟେ ଫିଲ୍ମ ଥିଲା ଆପଣଙ୍କର କାଶିଆ କପିଳା। ସେଇ ଫିଲ୍ମରେ ନିଜର ପୁରା ବେଷ୍ଟ ଦେଇଥିଲେ। ହାତକୁ ପୁରା ଏମିତି କରିଥିଲେ, ଟିକେ କେମ୍ପା ଭଳିଆ କରିଥିଲେ। କେତେ ମାନେ ନିଜର ପୁରା ବେଷ୍ଟ ଦେଇଥିଲେ, ଏଫୋର୍ଟ ଦେଇଥିଲେ। ଆଉ ମାନେ ପ୍ରତିଦିନ, କାରଣ ସବୁଦିନ ତ ପ୍ରାୟ ସୁଟିଂ ହୁଏ, ଆପଣ ଯେତେବେଳେ ହାତକୁ ଏମିତି ବୁଲେଇକି ରଖୁଥିଲେ, ଆପଣଙ୍କର ହାତ ପେନ୍ ହଉନଥିଲା?
ହଁ, ହଉଥିଲା।
ହଉଥିଲା?
ଟିକେ କଷ୍ଟ ହୁଏ। ତ ଏସବୁ କଥା ଥିଲା। ଜିତେନ୍ଦ୍ର ମହାପାତ୍ର ନିର୍ଦ୍ଦେଶକ, ତେଣୁ ସିଏ ଡାକି ନେଇକି କରେଇଥିଲେ। ଭଲ ଚରିତ୍ରଟିଏ, ପସନ୍ଦ କରିଥିଲେ ଲୋକ ସେତେବେଳେ। ପ୍ରିୟଙ୍କା ବି ମୋ ଏଗେନଷ୍ଟରେ ଥିଲା, ଆଉ ଗୋଟେ ପଟରେ ଶ୍ରୀତମ ଥିଲା, ଉଷାଶୀ ଥିଲେ, ଏମିତି ସମସ୍ତେ ଥିଲେ। ତାପରେ ଜୟ ଭାଇ ବି ଥିଲା, କୁନି ମିଶ୍ର ଥିଲା, ଏମିତି ସମସ୍ତେ। ତ ଏମାନଙ୍କୁ ନେଇକି ହଉଥିଲା। ରୁନୁ ବି ଥିଲା, ମୋ ମା ହେଇଥିଲା, ଦେବୁ ବୋଷ ଥିଲେ। ତେଣୁ ସମସ୍ତେ ଗୋଟେ ଭାରି ଭଲ ମହଲ ଥିଲା।
ଲୋକମାନଙ୍କୁ ପୁରା ଭିଜେଇଥିଲେ, କନ୍ଦେଇଥିଲେ ଯେତେବେଳେ DD 1ରେ ଯେତେବେଳେ ଆଜ୍ଞା, DD 1ରେ ଯେତେବେଳେ ମାନେ ପ୍ରସାରଣ ହଉଥିଲା, ଲୋକମାନଙ୍କୁ ପୁରା କନ୍ଦେଇଛନ୍ତି ଆପଣ ପୁରା।
ବିଜୟ ମହାନ୍ତି ବି ଥିଲେ। ବିଜୟ ମହାନ୍ତି ବି ଥିଲେ ସେତେବେଳେ, ହଁ। ହଁ, ଆମେ ଗୋଟେ କଣ କି, କେତେବେଳେ ଲୋକ କହିଲେ ଯେ ପଛରେ ଯେ ଗୋଟେ ଅଶ୍ରୁମୋଚନ ତୋର ନାଁ ଦିଆ ହେଇଛି, ତୁ ନାଁ ସାର୍ଥକ କରୁଛୁ। ଆଉ ମୁଁ କହିଲି ଉଲ୍ଟା କଥା ହେଲାନି, ମୁଁ କାନ୍ଦୁଛି, ମୁଁ ତ ଅଶ୍ରୁମୋଚନ ନାଁଟା। ଆମର ସବୁ କଥା ଓଲଟା ହୁଏ। ଯିଏ ପଦ୍ମଲୋଚନ ଦେଖିଲା ବେଳକୁ ସେ ଟେରା ହେଇଥିବ, ଯିଏ ସୁକେଶ ଦେଖିଲା ବେଳକୁ ଚନ୍ଦା ହେଇଥିବ।
ଆପଣ ଅଶ୍ରୁମୋଚନ କନ୍ଦେଇକି ପୁରା ଭିଜଉଥିଲେ ଆଉ ସମସ୍ତଙ୍କ ଲୁହରେ ପୁରା ଅଶ୍ରୁ ହେଇକି ଆପଣ ଆସୁଥିଲେ।
ମୁଁ ଅଶ୍ରୁମୋଚନ କାନ୍ଦୁଛି। କନ୍ଦଉଛି। ହଁ, ଗୋଟେ ଫର୍ମାଟ ଥିଲା। ଗୋଟେ କଣ କି ଆଶା ଥିଲା ଯେ ଅଶ୍ରୁ ମୋଚନ ହେଲେ ବି ଦୁଃଖ ଭିତରେ ବି ଲାଘବ ହୁଏ ଗୋଟେ ଦୁଃଖ। ଯେମିତି କଣ୍ଟାକୁ କଣ୍ଟାରେ କଢାଯାଏ, ତ ସେମିତିଆ କଥା, ଗୋଟେ ଦୁଃଖକୁ ଦୁଃଖ ମାଧ୍ୟମରେ ବି ଲାଘବ କରାଯାଇପାରେ ବୋଲି ଆମେ ପ୍ରମାଣ କରୁଛେ ଆଉ।
ଦାଦା, ଆଉ ଗୋଟେ ପ୍ରଶ୍ନ ପଚାରିବି, ଏଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଏଇ ପ୍ରଶ୍ନ ଆପଣଙ୍କର ବ୍ୟକ୍ତିଗତ ପ୍ରଶ୍ନ, ଯଦି ମୁଁ ପଚାରିବି ମତେ କ୍ଷମା କରିଦେବେ। ଦାଦା, ଗୋଟେ ଭିତିରିଆ କଥା ପାଇଲି, ଆପଣ ଗୋଟେ ପ୍ରେମରେ ବିଫଳ ହେଇଥିଲେ, ଯାହାକୁ ଦେଖିନଥିଲେ ଆପଣ ତାକୁ ଭଲ ପାଇଥିଲେ।
ନା ମ, ବିଫଳ ନୁହଁ ମ, ଏଇଟା କଣ ବିଫଳ ବିଫଳ, ଏ ସବୁ ବେକାର ଶବ୍ଦ। ଦେଖିଲେ ତ ବିଫଳ ହେଲା, ସେ ତ ମନା କଲା ତ ବାହା ହବନି କହିଲା, ବାହା ହେଲନି ଆଉ ସରିଲା, ଆଉ କଣ ଇଏ ବିଫଳ ଆଉ କଣ? ଆଉ ଯଦି ବିଫଳ ହେଇଥାନ୍ତି, ବାଇଆ ହେଇଥାନ୍ତି ମୁଁ।
ତାପରେ ଆପଣଙ୍କର ମା କୁଆଡେ କହିଲେ, ଆପଣ କୁଆଡେ କହିଲେ ଯେ ମା, ଆପଣ ଯୋଉଠି ଦେଖିବେ ମୁଁ ସେଇଠି ବାହା ହେଇଯିବି।
ହଁ, ନା, ସେଇଟା ତାପରେ ହେଇଥିଲା। ସେ ଯୋଉ ଘରେ କହିଲେ ଯେତେବେଳେ, ମୁଁ କହିଲି ନାଇଁ ନାଇଁ, ତମେ ଯୋଉ ଖୋଜ ଯୋଉଠି ପାରିବ ସେଇଠି ହବ, ଏଥିରେ କଣ ଅଛି। ଯାହା ହଉ, ସେଇଭଳିଆ ଗୋଟେ ଝିଅଟି ବି ଖୋଜିଲେ ଆମର, ନୟନା ତା ନାଁ।
ଆମ ଗାଁ ପାଖରେ, ମାନେ ପାଟପୁର। ତ ସେଠି ପ୍ରସ୍ତାବ ପଡ଼ିକି ବାହାଘର ଫାହାଘର ହେଲା। ସେଥିରେ ବଡ଼ କଥାଟେ ହେଇଥିଲା ଯେ ମୁଁ କହିଲି, ମତେ ଦେଖିବା ପାଇଁ ଆସିବାକୁ ପଡ଼ିବ। ସେଠି ଓଲଟା କଥା ହେଇଥିଲା। ମୁଁ କହିଲି, ଆମେ ସବୁ ଯାଆନ୍ତି ପୁଅ ଝିଅ ଦେଖିବାକୁ ଯାଆନ୍ତି। ମୁଁ କହିଲି, ନାଇଁ, ଝିଅ ଆସିବ ପୁଅକୁ ଦେଖିବା ପାଇଁ। କହିଲେ, ଇଏ କେମିତି କଥା? ବାପା ବିରକ୍ତ ହେଲେ, ଇଏ କଣ ଫାଲତୁ ରକମ ସବୁ କଥା ଚାଲିଛି ତୋର ଗୋଟେ। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଗୋଟେ ଝିଅଟା ଯୋଉଠି ଚଳିବ ସିଏ ଆସିବ ନା ସେଠିକି। ଆଉ ତେଣୁ ସିଏ ଆସିକି ଆଗେ ଚଳିବ କି ନାହିଁ ଜାଗାଟାକୁ ଦେଖୁ।
ଖୁଡି ଆସିକି ଆପଣଙ୍କୁ ଦେଖିଥିଲେ?
ହଁ, ସେ ଆସିକି
କଣ ପ୍ରଶ୍ନ ପଚାରିଥିଲେ ଆପଣଙ୍କୁ?
କିଛି ପ୍ରଶ୍ନ ତ ପଚାରି ନଥିଲେ, ଖାଲି ଏମିତି ଦେଖି ଦେଖି ଯାହା ଯାଇଥିଲେ।
ତ କେତେ ଖୁସି ହେଇଥିଲେ ଯେତେବେଳେ ଆପଣଙ୍କୁ ବଡ ପର୍ଦ୍ଦାରେ ଦେଖୁଥିଲେ, ସେଇ ହିରୋଙ୍କୁ, ସେଇ ଅଭିନେତାଙ୍କୁ ଜୀବନସାଥୀ ଭାବରେ ବାଛିଥିଲେ ଆମ ଖୁଡି?
ହଁ, ନାଇଁ, ସେ ଯେତେବେଳେ ସିନେମା ଯାହା ଦେଖିଛନ୍ତି, ଗୋଟେ ଦିଟା ସିନେମା ମୋର ଦେଖିଥିବେ, ଦେଖିଥିଲେ, ସେଥିରୁ ତା ଭିତରୁ ଗୋଟେ ତ ଆସୁଛି ମୋ କାଳିଆ ସୁନା ଥିଲା। ସେ ଆସୁଛି ମୋ ଚକା ଆଖି ସବୁ ଦେଖିଥିଲେ, ଭଲ ଭଲ ଲାଗିଥିଲା ତାଙ୍କୁ। ହଁ, ବଢିଆ କ୍ୟାରେକ୍ଟର ହେଇଥିଲା, କନ୍ଦାକଟି ବଢିଆ। ଆସୁଛି ମୋ କାଳିଆ ସୁନା, ସେଥିରେ ତ ଭିଲିଆନ ହେଇଯାଇଛି ମୁଁ। ମୋ ଦାନ୍ତ ଫାନ୍ତ ବାହାରି ଯାଉଛି, ତାଙ୍କ ମୁଣ୍ଡ ଭିତରେ ଅଛି ଦାନ୍ତ ଅଛି ବୋଲି। ସେ ମାନେ ଗୋଟିଏ ବଡ ପ୍ରଶ୍ନ ସେ ପଚାରିଲେ, ଆଚ୍ଛା, କାହିଁ ତମର ତ ସେ ଦାନ୍ତ କାହିଁ ନାହିଁ? ମୁଁ ଦାନ୍ତ, ହଁ, ସମସ୍ତେ କହୁଥିଲେ କଣ ତମର ଦିଟା ଦାନ୍ତ ବଡ ବଡ। ମୁଁ କହିଲି, ନାଇଁ ମ, ଏଇଟା ଲଗା ହେଇଥିଲା ତମେ ସିନେମାରେ ଏମିତିଆ ହୁଏ।
ସେଇ ସିନ୍ ଗୋଟେ ଆପଣ ଦାନ୍ତରେ କାମୁଡି ଦଉଥିଲେ ବୋଧେ?
ହଁ, ଗୋଟେ ଡ୍ରାକୁଲାର କନସେପ୍ଟ ନେଇଥିଲେ ରାଜୁ ମିଶ୍ର, ଭିଲିଆନ ଟା।
ଦର୍ଶକ କଣ କହିଥିଲେ ସେତେବେଳେ?
ରାଗିଗଲେ ରାଗିଗଲେ, ରାଗିକି ତିଆରି ହୁଏ, ରାଗିଗଲେ ତାର ବାହାରେ ଦାନ୍ତ ଦିଟା ବାହାରିଲେ କ୍ୟାମେରା ଟେକ୍ନିକରେ ହୁଏ, ତାପରେ କାମୁଡି ଆସେ, କାମୁଡିକି ମାରିଦିଏ।
ଆଚ୍ଛା ଦାଦା, ଆପଣଙ୍କ ସମୟରେ ଓଡିଆ ଫିଲ୍ମର ଟିକଟର ଦାମ କେତେ ରହୁଥିଲା, କେତେ ମୂଲ୍ୟ ରହୁଥିଲା ଆଉ କେତେ ବଜେଟ ଭିତରେ ମାନେ ଫିଲ୍ମର ପୁରା ସୁଟିଂ କମ୍ପ୍ଲିଟ ହଉଥିଲା, ଟିକେ କହିଲେ?
ହଁ, ତ ସିନେମା ଦେଖିବାକୁ ଗଲେ ତ ଆମର 20-25 ଟଙ୍କା ଭିତରେ ସିନେମା ହେଇଯାଉଥିଲା। 15-20 ଟଙ୍କା ଭିତରେ ଟିକଟ ମିଳିଯାଉଥିଲା, 12 ଟଙ୍କାରୁ ଆରମ୍ଭ ହଉଥିଲା।
ବ୍ଲାକ୍ ମାନେ କେତେ?
ବ୍ଲାକ୍ ହେଲେ ସେ ବଢି ବଢିକି 50, 60, 70, 80 ପର୍ଯ୍ୟନ୍ତ ଯାଏ। ଆଉ ଅଧିକା ତ ଯାଇପାରୁନା। 100 ବି ମୁଁ କେତେବେଳେ ଦେଖିନି, ଶୁଣିନି ଯେ 100 ଟଙ୍କା ଟିକଟ ହେଲା ବୋଲି। ସେଭଳିଆ ଟିକଟ ଥିଲା। ଖର୍ଚ୍ଚ ବି ସେତେବେଳେ ଟିକେ ହଉଥିଲା ସେମିତିଆ, ଖରାପ ଖର୍ଚ୍ଚ ହଉନଥିଲା ନୁହେଁ, କୋଟିଏ ଯାଇନଥିଲା, କିନ୍ତୁ ଆମେ ଯାଉଥିଲୁ, ସେ ପର୍ଯ୍ୟନ୍ତ ଯାଇପାରୁଥିଲୁ, ଯେହେତୁ ଆମର ଓଡ଼ିଶା ଭିତରେ ସବୁ ହଉଥିଲା। ତାପରେ ଯେତେବେଳେ ବାହାରକୁ ଯିବା ପାଇଁ ସମସ୍ତେ ମନ ବଳେଇଲେ, ଏ ଖର୍ଚ୍ଚ ବଢିଲା ଟିକେ। ମୋଟାମୋଟି ଭାବରେ ଆମେ ବାହାରକୁ ଯାଇକି ସେଇଠୁ ଭୁଲ କରିବା ଆରମ୍ଭ କରିଦେଇଛେ। ଆମେ ସେଇଠୁ ଆମ ଜାଗା ଛାଡ଼ିକି ଆମେ ଯୋଉ ବାହାରକୁ ଗଲେ, ସେଇଠୁ ଆମର ଟିକେ ଭୁଲ ହେଇଛି, ସେଇଟା ମୁଁ ମାନୁଛି। ନିର୍ଦ୍ଦେଶକ ମାନେ ହୁଏତ ମାନିବେ ନ ମାନିବେ, କି ପ୍ରଯୋଜକ ମାନିବେ ନ ମାନିବେ, କିନ୍ତୁ ମୁଁ କହିବି ମୁଁ ଯେତିକି ତର୍ଜମା, କାହିଁକିନା ମୁଁ ସବୁ କ୍ଷେତ୍ରରେ କାମ କରି କରି ଆସିଛି ସିନେମାରେ। ମେକଅପରେ କାମ କରିଥିଲି, କଷ୍ଟ୍ୟୁମରେ କାମ କରିଛି, ଆର୍ଟରେ କାମ କରିଛି, ଆସିଷ୍ଟାଣ୍ଟ କରିଛି।
ଅଲରାଉଣ୍ଡର ପୁରା ଆପଣ।
ହଁ, ସେୟା କରି କରି ଶେଷରେ ଅଭିନେତା ହେଲି। ତେଣୁ ମୁଁ
ବ୍ୟାଟ୍ସମ୍ୟାନ, ବୋଲର, ୱିକେଟ କିପର ସବୁ ଆପଣ।
ଥାକ ଥାକ ଦେଇକି ଆସିବା ପରେ ମୁଁ ଯାହା ଅନୁମାନ କରିଛି ଯେ ଆମକୁ ବାହାରକୁ ଯିବାଟା ଭୁଲ ହେଇଯାଇଛି। ସେଇଠୁ ମୋର ଭୁଲ ଆରମ୍ଭ ହେଇଥିଲା। ତେଣୁ ସେତେବେଳର ସିନେମା ଥିଲା ଗୋଟେ ଅଲଗା ଥିଲା।
ଆଚ୍ଛା ଦାଦା, ସେତେବେଳେ ଓଡିଆ ଫିଲ୍ମ ଯେତେବେଳେ ଆସେ, ମୁକ୍ତିଲାଭ କରେ, ତା ପୂର୍ବରୁ ପ୍ରମୋସନ କେମିତି ହୁଏ? ଦର୍ଶକମାନେ କେମିତି ଜାଣନ୍ତି ଯେ ଗୋଟେ ଓଡିଆ ଫିଲ୍ମ ଆସୁଛି, ଆମେ ଦଶହରାରେ ଦେଖିବାକୁ ଯିବୁ, ରଜରେ ଦେଖିବାକୁ ଯିବୁ, ନୂଆ ବର୍ଷରେ ଦେଖିବାକୁ ଯିବୁ?
ଆଗରୁ ସମସ୍ତଙ୍କ ମନ ଭିତରେ ଥିଲା ଗୋଟେ ପର୍ବପର୍ବାଣୀ ହେଲେ ଆମର ଭଲ ସିନେମାଟେ ଆସିବ ବୋଲି ସମସ୍ତେ ଜାଣି ଯାଇଥିଲେ। ତେଣୁ ସେ ବାବଦରେ ପ୍ରମୋସନ କରିବା ଏତେ ଦରକାର ନଥିଲା।
ଦାଦା, ମୁଁ କିଛି ଖବର ପାଇଛି ଆପଣ ବାପାଙ୍କୁ ବହୁତ ଡରନ୍ତି, ସାମ୍ନା କରିପାରନ୍ତି ନାହିଁ। ଆପଣ ଏୟାର ଫୋର୍ସରେ ଯିବାର ଥିଲା, ତାପରେ ଆପଣ ସଙ୍ଗୀତ ନାଟକ ଏକାଡେମୀରେ ଆପଣ ପାଠ ପଢିଲେ, ଗୋଟେ ଫର୍ଜରୀ ସାଇନ୍ କରିଥିଲେ। ମାନେ ସାହସ କେମିତି ଆପଣ ପାଇଲେ ଯେ ସେ ସମୟରେ ଫର୍ଜରୀ ସାଇନ୍ କରିବି?
ଯେ ନାଇଁ, ସାହସ ନୁହଁ, ଏଟା ଦୁଃସାହସ କୁହାଯିବ। ଇଏ ବାପା ଆମର ସ୍ୱାଧୀନତା ସଂଗ୍ରାମୀ, ତାପରେ ଓକିଲାତି କରୁଥିଲେ। ଏ ଟିକେ ସିଧାସଳଖ ଲୋକ, ଏକଦମ ବଙ୍କା ଟଙ୍କା ନାହିଁ ଜମା, ସିଧା ସିଧା କଥା, ସିଧା ସିଧା ସବୁଥିରେ ସିଧା ତ ମୋଟାମୋଟି ଭାବରେ। ଆଉ ତେଣୁ ତାଙ୍କ ପାଖରେ ଠିଆ ହେବା, କହିବା, ଆମେ ଯାହା ସବୁ କଥା ହଉ ବୋଉ ପାଖରେ, ବୋଉ ଯାହା ଆଲାଉ କରିବ, ଯାହା ବାଟ କରେ, ବାପାଙ୍କୁ ଶିଖାଶିଖି କରିକି ଆମକୁ ସମ୍ଭାଳେ। ତ ସେ ବୋଉ ପାଖରେ କହିଲି ଯେ ସେ ଡ୍ରାମା ଫାମା ସବୁ କରୁଛନ୍ତି, ମୁଁ ଡ୍ରାମା ପଢନ୍ତି। ସେଗୁଡ଼ା କଣ ପଢାଯାଏ, ତାହେଲେ ସେମିତି ଶିଖାଯାଏ। ତ ବାପା ବି ଅଭିନୟ କରୁଥିଲେ, ଆଉ ଆମ ଗାଁରେ ସବୁ କରୁଛନ୍ତି ଡ୍ରାମା ଫାମା, ସେତେ ସେମିତି କରାଯାଏ, ଶିଖିବ କଣ ଏଥିରେ? ସେଠୁ କହିଲି, ନା ନା, ଶିଖିବା ଅଛି ନା ସେଥିରେ। କହିଲା ଯେ ନା ନା, ସେଥିରେ ସିଏ ପାଠ ପଢନା ତୁ, ବାପା କେତେ ତୁ ସାଇନ୍ସ କଣ ପଢିବୁ ବୋଲି କହୁଥିଲୁ, ବାପା ତ ହଁ ମାରିଲେ, ଭାଇ ବି ରାଜି ହଉଥିଲା, ତେଣୁ ତୁ ସେଇ ସାଇନ୍ସ ପଢ, କଲେଜରେ ପଢ ଯାଇକି। ତ ଏଠୁ ମେଟ୍ରିକ ସରିଯାଇଥିଲା। ଭାଇ ଏଇ ଡ୍ରାମା ଫାମା କରୁଥିଲି ବୋଲି ଭାଇ ମୋର ଏୟାରଫୋର୍ସରେ ଥିଲେ, ଅରୁଣ କୁମାର ମହାନ୍ତି, ସିଏ ନେଇ ଯାଇଥିଲେ ମତେ ଖଡ଼ଗପୁର। କହିଲେ ସେଇଠି ପଢିବା ଚାଲ, ଏଇଟା ଏଇଠି ଡ୍ରାମା ଫାମା କରୁଛି, ପଢାପଢି କରୁନୁ, ଏଟାକୁ ନେଇ ଚାଲ ସେଇଟା। ମତେ ନେଇଯାଇଥିଲେ ଏଠିକି। ସେଇଠି ତାଙ୍କରି ପାଖରେ ରହିକି ଖଡ଼ଗପୁରରେ ପଢୁଥିଲି ଉତ୍କଳ ବିଦ୍ୟାପୀଠରେ। ତ ସେଠି ପାସ୍ କରିକି ଆସିଲା ପରେ ଆନନ୍ଦପୁର କଲେଜରେ ପଢିଲି ଆଇଏସସି। ଆଇଏସସି ଫାର୍ଷ୍ଟ ଇୟର ବର୍ଷ ସରିଗଲା। ସେକେଣ୍ଡ ଇୟର ବର୍ଷ ବେଳକୁ ଆମର ସେ ସାଙ୍ଗଟିଏ ପୂର୍ଣ୍ଣେନ୍ଦୁ ବୋଲି, ସେ ଜଏନ୍ କରିଥିଲା ଆସିକି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ। ସେ ଯେତେବେଳେ ଯାଏ, ସେତେବେଳେ ବର୍ଷ ସାରା ମତେ ଖାଲି ବହୁତ କଥା କହିଲା ଯେ ଏମିତିଆ ହଉଛି, ସେମିତିଆ ହଉଛି, ଏମିତିଆ ମାଷ୍ଟର ଆସୁଛନ୍ତି, ଏମିତିଆ ଶିଖଉଛନ୍ତି, ଗୋଟେ ଇଣ୍ଟରେଷ୍ଟ ଦିଆ କରେଇଲା। ଏଠି ଯାହା ଅଛି ଏଠି ଗୁଡାଏ ଜାଣିବାର କଥା ଅଛି, ସେଇ ବାଟଟା ମୁଁ କାହିଁ ଭଲ ଭାବୁଛି, ଚାଲୁନୁ ଯିବା ପଢିବ। ମୁଁ ଯାଉଛି, ସାଙ୍ଗ ହେଇ ରହିବା, ପଢିବା। ତାର ମୋର ଭାରି ଭଲ ସାଙ୍ଗ, ଟିକେ ପାଖାପାଖି ଘର ତ, ବହୁତ ଭଲ ସାଙ୍ଗ ଦି ଜଣ ଯାକ। ଯେତେ କହିଲା, ମୁଁ ହଁ ମାରିଦେଲି। ମୁଁ ହଉ ଦେଖିବା କେମିତି କଣ କରିବା। କହିଲା ଏମିତି ଗୋଟେ ଦସ୍ତଖତ ଦରକାର, ଇଏ କରିବା ଦରକାର, କଣ କରାଯିବ? ମୁଁ କହିଲି ବାପା ତ ରାଜି ହେବେନି। କହିଲେ ଦେଖୁନୁ କେମିତି କଣ କରିବୁ, କରିଦଉନୁ, ଏମିତି କଣ କରିଦବା ତାହେଲେ। ସେଠୁ ମୁଁ ତା କଥାରେ ପଡିକି ମୁଁ ଦସ୍ତଖତ ମାରିଦେଲି।
ବାପା କଣ କହିଲେ?
ବାପା ଜାଣିନଥିଲେ କିଛି। ମୁଁ ସେ ବି ସେଇ କଥା ବାପା ଗଲା ପର୍ଯ୍ୟନ୍ତ ବି ଜାଣିନାହାନ୍ତି ଯେ ତାଙ୍କର ଦସ୍ତଖତ ଫର୍ଜରୀ ହେଇଛି। ତାପରେ ଗୋଟେ ଇଣ୍ଟରଭ୍ୟୁ ଦେଖି ଶୁଣିକି କହିଲେ, ଏଇଟା କଣ ମିଛ କହିଲୁ ନା ସତ କହିଲୁ? ମୁଁ କହିଲେ ସେଇଟା ସତ କହିଦେଇଛି ନା, ଆପଣ କହିଥିଲେ ତ ସତ କହିବାକୁ, ତୁ ଏଇଟା କାହିଁ କହିଲୁ, କେମିତି କଣ ଜାଣି ପାରିଲିନି କି ଏଇଟା ରାସବିହାରୀ ମହାନ୍ତିର ଦସ୍ତଖତ ନୁହଁ ବୋଲି। ମୁଁ ସେଗୁଡ଼ା କିଏ ଦେଖନ୍ତିନି ବାପା, ତେଣୁ ଆଉ ସେ ଖାଲି ଉପର ଠାରୁ ଦେଖନ୍ତି, ହଁ ଦସ୍ତଖତ ହେଇଛି, ଏଠି କଣ ଖୋଜିବେ ବାପାଙ୍କୁ ନା କଣ? ଏମିତିଆ ହେଇକି ଆଉ ଦସ୍ତଖତ ମାରି କୌଣସି ପ୍ରକାର ଏୟାରଫୋର୍ସ ଇଣ୍ଟରଭ୍ୟୁ ଛାଡିକି ପଳେଇ ଆସିଲି। ଆସିକି ଇଆଡ଼େ।